ମହାପ୍ରଭୁଙ୍କ ଅପାର ଲୀଳା, ଟଳିଯିବ ବିପର୍ଯ୍ୟୟ, ମହାପ୍ରଭୁ ଦେଇଛନ୍ତି ସଂକେତ। ପୁରୀ ମନ୍ଦିରରେ ପଡ଼ିଲା ଶୂନ୍ୟ ଗଣ୍ଠି। ଶ୍ରୀମନ୍ଦିରରେ ଅନେକ ଅଲୌକିକ ଜିନିଷ ସଂଗଠିତ ହୋଇଥିବା କଥା ଆପଣ ଶୁଣିଥିବେ। ହେଲେ ଶୂନ୍ୟ ଗଣ୍ଠି ପଡ଼ିବା କେତେ ଶୁଭ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଚୈତ୍ର ମାସ କୃଷ୍ଣ ପ୍ରତିପଦା ତିଥି ଅବସରରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ହୋଲି ଉତ୍ସବ ଏବଂ ଚନ୍ଦନ ଅନୁକୂଳ ନୀତି ସମ୍ପୂର୍ଣ୍ଣ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ନୀଳଚକ୍ରରେ ରହୁଥିବା ପତିତ ପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ଶୂନ୍ୟଗଣ୍ଠି ପଡ଼ିଥିବା ବାନାକୁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରକ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ତେବେ ମହାପ୍ରଭୁଙ୍କ ଅପାର ଲୀଳା, ଶ୍ରୀମନ୍ଦିରରେ ପତିତ ପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ଯେତେବେଳେ ଶୂନ୍ୟ ଶୂନ୍ୟରେ ପତିତ ପାବନ ବାନାରେ ଗଣ୍ଠି ପଡ଼ିଯାଇଥାଏ, ତାହାକୁ ଶୂନ୍ୟଗଣ୍ଠି କୁହାଯାଇଥାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିର ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନାରାଜ ସେବକ କୁହନ୍ତି। ଗତକାଲି ପ୍ରବଳ ପବନ ବହିଥିବା ଫଳରେ ପତିତ ପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା। ତେବେ ଗଣ୍ଠି ପଡ଼ିଯାଇଥିବା ପତିତ ପାବନ ବାନା ଫରଫର ହୋଇ ଉଡ଼ୁଥିବାରୁ ଦୃଶ୍ୟ ପରିଲକ୍ଷିତ ହୋଇଛି। ଜଗତ କଲ୍ୟାଣ ନିମନ୍ତେ ବାନା ସଦୃଶ ଚକ୍ରକୁ ନିରପେକ୍ଷ କରି ସର୍ବ ବାଧାବିଘ୍ନରୁ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାଳିଆ ସାଆନ୍ତ। ବାନାରେ ଶୂନ୍ୟ ଗଣ୍ଠି ପଡ଼ି ବିପଦକୁ ହରଣ କରି ଜଗତରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।